ପ୍ରଭୁ ଯୀଶୁଙ୍କ ପବିତ୍ର ମହାନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ନମସ୍କାର ଓ ପ୍ରେଜ୍ ଦ ଲର୍ଡ ଜ୍ଞାପନ କରୁଅଛି। ପୁନର୍ବାର ଗୋଟିଏ ଛୋଟିଆ ଭିଡ଼ିଓ ବନାଇବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ବାଇବଲରୁ କିଛି ଶିଖିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆଜିର ପ୍ରସଙ୍ଗଟି ହେଲା ଦାନ ଦେବା ନିମନ୍ତେ ସର୍ତ୍ତ। ପ୍ରିୟମାନେ, ଏହି ପ୍ରକାର ପ୍ରସଙ୍ଗରେ ଆପଣ କେତେ ମେସେଜ ଶୁଣିଛନ୍ତି ମୋତେ ଜଣା ନାହିଁ, ମାତ୍ର ଆଜି ମୁଁ ଆପଣମାନଙ୍କୁ ଦାନ ଦେବା ନିମନ୍ତେ ପରମେଶ୍ୱରଙ୍କ ନିକଟରେ ଅନେକ ସର୍ତ୍ତ ରହିଛି। ପରମେଶ୍ୱରଙ୍କୁ ଦାନ ଦେବା ନିମନ୍ତେ କ'ଣ କ'ଣ ସର୍ତ୍ତ ରହିଛି, ସେ ବିଷୟରେ ଆମେ ଅଳ୍ପ ସମୟ ଆମମାନେ ପ୍ରଭୁଙ୍କର ବାକ୍ୟରୁ ଆମମାନେ ଦେଖିବା। ଆପଣମାନେ ଯଦି ବାଇବଲ ଧରିଛନ୍ତି, ବାଇବଲ ପାଖରେ ଅଛି, ତାହେଲେ ମୋ ସହିତ ଆପଣମାନେ ଆଦି ପୁସ୍ତକ ତାହାର 4 ଅଧ୍ୟାୟ 1 ପଦରୁ ମୋ ସହିତ ଆପଣମାନେ ପଢ଼ିବେ। ଆମମାନଙ୍କ ମଧ୍ୟରେ ଝିଅମାନେ ଅଛନ୍ତି, ଯେଉଁମାନେ କି ଆମମାନଙ୍କୁ ବାଇବଲ ପଢ଼ିବାରେ ସାହାଯ୍ୟ କରୁଛନ୍ତି। ଆଦି ପୁସ୍ତକ ତାହାର 4 ଅଧ୍ୟାୟ 1 ପଦରୁ।
ଅନନ୍ତର ଆଦମ ଆପଣା ଭାର୍ଯ୍ୟା ହବାଙ୍କର ସହବାସ କରନ୍ତେ ସେ ଗର୍ଭବତୀ ହୋଇ କୟିନ ଅର୍ଥାତ୍ ଲାଭ ନାମକ ଗୋଟିଏ ପୁତ୍ର ପ୍ରସବ କରି କହିଲେ, ସଦାପ୍ରଭୁଙ୍କ ସାହାଯ୍ୟରେ ମୋର ଏକ ନର ଲାଭ ହୋଇଅଛି।
କହିଲେ, ହୋଇଅଛି।
ଏଥିଉତ୍ତାରୁ ସେ ହେବଳ ଅର୍ଥାତ୍ ଅସ୍ଥାୟୀ ନାମକ ତାହାର ସହୋଦରର ପ୍ରସବ କଲେ। ହେବଳ ମେଷପାଳକ ଓ କୟିନ କୃଷକ ଥିଲେ।
କୃଷକ ଥିଲେ।
ସମୟାନୁକ୍ରମେ କୟିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମ୍ୟୁତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ।
କଲେ।
ଆଉ ହେବଳ ମଧ୍ୟ ନିଜ ପଲର ପ୍ରଥମଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କୟିନଙ୍କୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ।
ଅଗ୍ରାହ୍ୟ କଲେ।
ଏହେତୁ
ପ୍ରିୟମାନେ, ଆମମାନେ ଏହି ସ୍ଥାନରେ ଆମେ ଦେଖୁଛୁ, ଏହା ହେଉଛି ଏଦନ ଉଦ୍ୟାନ ବାହାରେ ଘଟିଥିବା ପ୍ରଥମ ଘଟଣା ଅଟେ। ଯେଉଁ ସମୟରେ ଆଦମ ହବା ସେମାନେ ପରମେଶ୍ୱରଙ୍କ ଆଜ୍ଞାକୁ ଲଙ୍ଘନ କଲେ, ପରମେଶ୍ୱର ସେମାନଙ୍କୁ ଏଦନ ଉଦ୍ୟାନରୁ ବାହାର କରିଦେଲେ। ଆଉ ଏଦନ ଉଦ୍ୟାନ ବାହାରେ ସେମାନଙ୍କର ଦୁଇଟି ପୁଅ ଜନ୍ମ ହୋଇଛନ୍ତି। ଜଣେ ହେଲେ ବଡ଼ ପୁଅ କୟନ, ଆଉ ସାନ ପୁଅ ହେଲେ ହେବଳ। ସମୟ ଅନୁକ୍ରମେ ସେମାନେ ପରମେଶ୍ୱରଙ୍କ ନିକଟରେ ନୈବେଦ୍ୟ ଉତ୍ସର୍ଗ କଲେ। ମାତ୍ର ଆମେ ଏହି ସ୍ଥାନରେ ଆମେ ଦେଖିବାକୁ ପାଉଅଛୁ ଯେ ପରମେଶ୍ୱର ହେବଳଙ୍କର ନୈବେଦ୍ୟକୁ ଗ୍ରହଣ କଲେ, ମାତ୍ର କୟନର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଆମେ ଅନେକ ଥର ଶୁଣିଛୁ, ଅନେକ ପ୍ରଭୁଙ୍କର ଦାସମାନେ ଏହି ପ୍ରକାର କହନ୍ତି, ଆପଣ ଜାଣନ୍ତି କି କାହିଁକି ସେ ହେବଳଙ୍କ ନୈବେଦ୍ୟକୁ ଗ୍ରହଣ କଲେ ଆଉ କୟନଙ୍କର ନୈବେଦ୍ୟକୁ ଅଗ୍ରାହ୍ୟ କଲେ? ସେମାନେ କହନ୍ତି, କାରଣ ହେବଳ ରକ୍ତ ଉତ୍ସର୍ଗ କଲେ, ସେଥିପାଇଁ ପରମେଶ୍ୱର ତାଙ୍କର ନୈବେଦ୍ୟକୁ ଗ୍ରହଣ କଲେ, ଆଉ କୟନ ସେ କୃଷିଜାତ କିଛି ଫଳ ଉତ୍ସର୍ଗ କଲେ, ସେଥିପାଇଁ ତାଙ୍କର ନୈବେଦ୍ୟକୁ ଅଗ୍ରାହ୍ୟ କଲେ। ମାତ୍ର ବାଇବଲ ଆମକୁ ସେଇ ପ୍ରକାର ଶିଖାଏ ନାହିଁ। ହେବଳ କାହିଁକି ମେଷପଲ ଗୁଡ଼ିକକୁ ଉତ୍ସର୍ଗ କଲେ? କାହିଁକି କି ସେ ଜଣେ ମେଷପାଳକ ଥିଲେ। ଆଉ କୟନ କାହିଁକି ଭୂମି ଉତ୍ପନ୍ନ ଫଳ ଉତ୍ସର୍ଗ କଲେ? କାରଣ ସେ କୃଷକ ଥିଲେ। ମାତ୍ର ଏଇ ଜାଗାରେ ଆମେ ପଢ଼ିଲେ ଭଲ ଭାବରେ ବୁଝିପାରିବା ଯେ ହେବଳଙ୍କର ନୈବେଦ୍ୟ ପରମେଶ୍ୱର କାହିଁକି ଗ୍ରହଣ କଲେ ଆଉ କୟନଙ୍କ ନୈବେଦ୍ୟ କାହିଁକି ଗ୍ରହଣ କଲେ ନାହିଁ। ଏ ଜାଗାରେ ଏଇ ପ୍ରକାର ଲେଖାଯାଏ 4 ପଦରେ, ଆଉ ହେବଳ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଳଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରହଣ କଲେ। ପ୍ରଥମେ ପରମେଶ୍ୱର ହେବଳଙ୍କର ନୈବେଦ୍ୟକୁ ଗ୍ରହଣ କରିନାହାନ୍ତି। ପ୍ରଥମେ ପରମେଶ୍ୱର ହେବଳକୁ ଗ୍ରହଣ କଲେ, ହେବଳଙ୍କର ଜୀବନ ଶୈଳୀକୁ ଗ୍ରହଣ କଲେ, ତା ପଛେ ସେ ତାହାଙ୍କର ନୈବେଦ୍ୟକୁ ଗ୍ରହଣ କଲେ। 5 ପଦରେ ଏ ପ୍ରକାର ଲେଖାଯାଏ, ମାତ୍ର କୟନଙ୍କୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। କୟନଙ୍କର ନୈବେଦ୍ୟକୁ ସେ କାହିଁକି ଅଗ୍ରାହ୍ୟ କଲେ? କାରଣ ପ୍ରଥମେ ସେ କୟନକୁ ଅଗ୍ରାହ୍ୟ କଲେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଯେମିତି ଭାବରେ ମଧ୍ୟ ଯେମିତି ଜୀବନଶୈଳୀ ବିତେଇ ଆମେ ପ୍ରଭୁଙ୍କୁ ଯଦି ଆମେ ନୈବେଦ୍ୟ ଦେବା, ସେ ଗ୍ରହଣ କରିବେ ନାହିଁ। ସେ ମଣିଷ ନାହାନ୍ତି, ସେ ପରମେଶ୍ୱର ଅଟନ୍ତି। ପରମେଶ୍ୱରଙ୍କୁ କିଛି ନୈବେଦ୍ୟ ଦେବାର ଅଛି, ତାହେଲେ ଆମକୁ କିଛି ଯୋଗ୍ୟତା ରହିଛି। ଏଇ ଜାଗାରେ ଆମେ ଦେଖିବାକୁ ପାଉଅଛୁ ଯେ ଦୁଇ ଭାଇ ପ୍ରଥମେ କୟନ ଉତ୍ସର୍ଗ କରେ। ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯେ କି ପ୍ରଥମେ ନୈବେଦ୍ୟ ଉତ୍ସର୍ଗ କରେ। ତ ପ୍ରଥମେ ଉତ୍ସର୍ଗ କରିଛନ୍ତି ବୋଲି ପରମେଶ୍ୱର ତାଙ୍କ ନୈବେଦ୍ୟକୁ ଗ୍ରହଣ କରୁନାହାନ୍ତି। କାହିଁକି ଗ୍ରହଣ କରୁନାହାନ୍ତି? ପରମେଶ୍ୱର ନୈବେଦ୍ୟ ପୂର୍ବରୁ ଆମର ଜୀବନକୁ ଦେଖନ୍ତି। ଆମେ ମନ ଇଚ୍ଛା ଜୀବନ କାଟି, ମନ ଇଚ୍ଛା ଟଙ୍କା ରୋଜଗାର କରି ଆମେ ପରମେଶ୍ୱରଙ୍କୁ ଟଙ୍କା ଆଣିଦେଲେ ସେ ନେବେ ନାହିଁ, ଆରାଧନା କଲେ ସେ ଗ୍ରହଣ କରିବେ ନାହିଁ, ଗୀତ ଗାଇଲେ, ବାକ୍ୟ ପ୍ରଚାର କଲେ ସେ ଗ୍ରହଣ କରିବେ ନାହିଁ। ଦୁନିଆର ଲୋକ ଗ୍ରହଣ କରିପାରନ୍ତି, ଦୁନିଆର ଲୋକ ନେଇପାରନ୍ତି, ମାତ୍ର ସେ ପରମେଶ୍ୱର ଅଟନ୍ତି। ଏଦନ ଉଦ୍ୟାନ ବାହାରେ ପ୍ରଥମ ଘଟଣାରେ ସେ ଆମମାନଙ୍କୁ ଜଣାଉଅଛନ୍ତି ଯେ ଯଦି ତୁମେ ତୁମର ନୈବେଦ୍ୟ ଯଦି ମୋ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହେବାର ଅଛି, ତାହେଲେ ପ୍ରଥମେ ତୁମେ ଗ୍ରହଣଯୋଗ୍ୟ ହୁଅ। ତୁମେ କେତେ ମୂଲ୍ୟବାନ, କେତେ ଦାମିକା ବିଷୟ ମୋତେ ଦେଉଛ, ତାହା ମୋ ପାଇଁ ବଡ଼ କଥା ନୁହେଁ। ମୋ ପାଇଁ ବଡ଼ ବିଷୟ ହେଲା ତୁମେ କେମିତି ଜୀବନ ଯାପନ କରୁଛ। ପ୍ରିୟମାନେ, ପ୍ରଭୁଙ୍କର ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯଦି ଆପଣ ଭଲ ଜୀବନ କାଟି ନାହାନ୍ତି, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଜୀବନ କାଟି ନାହାନ୍ତି, ଆଉ ଆପଣ ଯଦି ନୈବେଦ୍ୟ ଉତ୍ସର୍ଗ କରୁଛନ୍ତି, ତାହେଲେ ମୁଁ ଦୁଃଖର ସହିତ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ନୈବେଦ୍ୟକୁ ପ୍ରଭୁ ଗ୍ରହଣ କରିବେ ନାହିଁ। ଏହା ହେଉଛି ଦାନ ଦେବାର ପ୍ରଥମ ସର୍ତ୍ତ। ଦାନ ଦେବା ପୂର୍ବରୁ, ଦାନକୁ ଗ୍ରହଣ କରିବା ପୂର୍ବରୁ ପରମେଶ୍ୱର ପ୍ରଥମେ ଦାତାକୁ ଗ୍ରହଣ କରନ୍ତି, ତା ପଛେ ତାଙ୍କର ନୈବେଦ୍ୟକୁ ଗ୍ରହଣ କରନ୍ତି। ପ୍ରିୟମାନେ, ଦାନ ଦେବା ପୂର୍ବରୁ ଆପଣ ପବିତ୍ର ଜୀବନ କାଟନ୍ତୁ, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଜୀବନ କାଟନ୍ତୁ। ତାହେଲେ ଆପଣ ଗୋଟେ ଛୋଟିଆ ଜିନିଷ ମଧ୍ୟ ଆପଣ ଦେବେ, ତାହେଲେ ପରମେଶ୍ୱର ବହୁତ ଖୁସିରେ ଆପଣଙ୍କର ନୈବେଦ୍ୟକୁ ଗ୍ରହଣ କରିବେ। ଦାନ ଦେବା ନିମନ୍ତେ ପ୍ରଥମ ସର୍ତ୍ତ ହେଲା ଆମମାନଙ୍କର ଜୀବନ ପ୍ରଥମେ ପରମେଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହେବାର ଆବଶ୍ୟକ ରହିଛି। ଦାନ ଦେବା ନିମନ୍ତେ ଦ୍ୱିତୀୟ ସର୍ତ୍ତ, ଯାହାକି ଆମେ ମାଥିଉ ଲିଖିତ ସୁସମାଚାର ତାହାର 5 ଅଧ୍ୟାୟ, ଏହା ଆମେ ସମସ୍ତେ ଜାଣିଛୁ, ପଢ଼ିଛୁ, ବାରମ୍ବାର ଆମେ ପଢ଼ୁଛୁ ଆଉ ପଢ଼ିବାର ଆବଶ୍ୟକ ରହିଛି। ମାଥିଉ ଲିଖିତ ସୁସମାଚାର ତାହାର 5 ଅଧ୍ୟାୟ 23 ପଦରୁ ଏ ପ୍ରକାର ଲେଖାଯାଏ।
ଅତଏବ ଯଦି ବେଦୀ ନିକଟକୁ ତୁମେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ ବିରୁଦ୍ଧରେ ତୁମ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମର ମନେ ପଡ଼େ, ତାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ।
ଚାଲିଯାଅ।
ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହାପରେ ଆସି ତୁମ ନୈବେଦ୍ୟ ଉତ୍ସର୍ଗ କର।
ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଆମମାନଙ୍କୁ କହୁଛନ୍ତି। ପ୍ରାର୍ଥନା ଚାଲିଥିବ, ଆରାଧନା ଚାଲିଥିବ, ଦାନ ଦେବାର ଆରମ୍ଭ ହେଇଥିବ ଓ ଆପଣ ହାତରେ ଦାନ ଧରି ବେଦୀ ନିକଟକୁ ଯାଉଥିବେ, ଆଉ ସେଇ ସମୟରେ ଯଦି ଆପଣଙ୍କର ମନେ ପଡ଼େ ଯେ ଆପଣଙ୍କର ଭାଇ ବିରୁଦ୍ଧରେ ଆପଣଙ୍କର କିଛି କଥା, ଯେମିତି ଲେଖା ହେଲା, ଅତଏବ ଯଦି ବେଦୀ ନିକଟକୁ ତୁମେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭର ମନେ ପଡ଼େ, ତାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମର ନୈବେଦ୍ୟ ଥୋଇ ଚାଲିଯାଅ। ତାପରେ ଲେଖା ହଉଛି ଆଗେ, ମାନେ ପ୍ରଥମରେ। ପ୍ରଥମରେ ନୈବେଦ୍ୟ ଦେବାଟା ଆମ ଜୀବନରେ ପ୍ରଥମରେ ନୁହେଁ। ପ୍ରଥମରେ କ'ଣ? ଆମ ଭାଇ ସଙ୍ଗେ ଆମେ ଯେ ପ୍ରକାର ମିଳନ ହେବୁ। ପରମେଶ୍ୱର ଦାନ ଦେବା ନିମନ୍ତେ ତାଙ୍କର ଦ୍ୱିତୀୟ ସର୍ତ୍ତ ହେଲା, ତୁମେ ଅନ୍ୟ ସହିତ ଅମିଳନ ହେଇ, ଅନ୍ୟ ସହିତ ଗଣ୍ଡଗୋଳ ହେଇ, ଅନ୍ୟ ସହିତ ତୁମେ ଶତ୍ରୁ ହେଇ ତୁମେ ନୈବେଦ୍ୟ ଦେବାର ଉଚିତ ନୁହେଁ। ଯଦି ନୈବେଦ୍ୟ ତୁମେ ଦେବା ପାଇଁ ଚାହୁଁଛ ଆଉ ସେହି ନୈବେଦ୍ୟ ପରମେଶ୍ୱରଙ୍କ ଦୃଷ୍ଟି ଯଦି ଗ୍ରହଣଯୋଗ୍ୟ ହେଉ ବୋଲି ତୁମେ ଚାହୁଁଛ, ତାହେଲେ ପ୍ରଭୁ ଆମମାନଙ୍କୁ ଗୋଟେ ସର୍ତ୍ତ କହୁଛନ୍ତି, ପ୍ରଥମେ ତୁମ ଭାଇ ସହିତ ମିଳିତ ହୁଅ। ପ୍ରିୟମାନେ, ଏହି ପ୍ରକାର କଥା କେବଳ ବାଇବଲ ହିଁ କହିପାରେ, ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ କହିପାରନ୍ତି। ପୁରାତନ ନିୟମରେ ସେମାନେ ଲୋକମାନଙ୍କ ସହିତ ଅପଡ଼ ହୋଇ, ଗଣ୍ଡଗୋଳ ହେଇ ସେମାନଙ୍କ ନୈବେଦ୍ୟ ସେମାନେ ଉତ୍ସର୍ଗ କରିପାରୁଥିଲେ, କାରଣ ପୁରାତନ ନିୟମରେ ସେମାନଙ୍କୁ ଦଶମାଂଶ ଦେବାର ବାଧ୍ୟ ଥିଲା। ସେମାନେ କେମିତି ଦଶମାଂଶ ଦିଆହବ ସେଇଟା ସେମାନଙ୍କୁ ଶିଖାଯାଉନଥିଲା। ତୁମେ ଦଶମାଂଶ ଦେବ, ତୁମେ ଯେମିତି ମଧ୍ୟ ହେଉ ତୁମେ ଦଶମାଂଶ ତୁମେ ଦିଅ। ମାତ୍ର ଏ ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେ କହୁଅଛନ୍ତି, ତୁମେ ଯଦି ଦାନ ଦେବା ପାଇଁ ଚାହୁଁଛ ତାହେଲେ କଣ୍ଡିସନ ଅଛି। ତୁମେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଇ ତୁମେ ଦାନ ଦେଇପାରିବ ନାହିଁ, ଭାଇ ଭାଇ ଗଣ୍ଡଗୋଳ ହେଇ ତୁମେ ଦାନ ଦେଇପାରିବ ନାହିଁ, ଅମିଳନ ହେଇକି ତୁମେ ଦାନ ଦେଇପାରିବ ନାହିଁ। ସେଥିପାଇଁ ଦାନ ଦେବା ନିମନ୍ତେ ଦ୍ୱିତୀୟ ସର୍ତ୍ତ ହେଲା, ଆଗେ ଆପଣା ଭାଇ ସହିତ ତୁମେ ମିଳିତ ହୁଅ, ତା ପଛେ ଆସି ତୁମେ ତୁମର ନୈବେଦ୍ୟକୁ ଉତ୍ସର୍ଗ କର। ପ୍ରିୟମାନେ, ଆମେ ତୃତୀୟ ସର୍ତ୍ତ ବିଷୟରେ ଆମେ ଦେଖିବା। ବାଇବଲ ଆମକୁ ଦାନ ଦେବା ନିମନ୍ତେ ତୃତୀୟ ସର୍ତ୍ତ କ'ଣ କହୁଅଛି, ତାହା ମାନେ ଦ୍ୱିତୀୟ କରିନ୍ଥୀୟ ନିକଟକୁ ପ୍ରେରିତ ପାଉଲଙ୍କର ଦ୍ୱିତୀୟ ପତ୍ର ତାହାର 9 ଅଧ୍ୟାୟ ତାହାର 7 ପଦରୁ ଆମେ ପଢିବା ଆମେ।
ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି,
ହଁ, ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି ସେହିପରି କରୁ।
ସେହିପରି କରୁ।
ପ୍ରିୟମାନେ, ଏଇ ଜାଗାରେ ଆପଣ ଦ୍ୱିତୀୟ କରିନ୍ଥୀୟ 8 ଅଧ୍ୟାୟ ଆଉ 9 ଅଧ୍ୟାୟ ପଢିବେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଦାନ ଉପରେ ଲେଖାଯାଏ। କି ପ୍ରକାର ଦାନ ଦେବାର ଆବଶ୍ୟକ, କି ପ୍ରକାର ଦାନ ଦେବା ଆବଶ୍ୟକ ନୁହେଁ, କାହାକୁ ଦାନ ଦେବାର ଆବଶ୍ୟକ, ଏଇ ବିଷୟରେ ଏଇ ସ୍ଥାନରେ ଲେଖାଯାଏ। ଏଇ ଜାଗାରେ ସାଧୁ ପାଉଲ ସେ ଆମମାନଙ୍କୁ କହନ୍ତି, କଣ କହନ୍ତି? ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି। ପ୍ରିୟମାନେ, ଆମେ ପ୍ରଭୁଙ୍କୁ କେତିକି ଦେବା, ଆମେ ଆମ ହୃଦୟରେ ଯେତିକି ସଂକଳ୍ପ କରିଅଛୁ, ତା ପଛେ କଣ ଲେଖା ହଉଛି?
କୁଣ୍ଠିତ ଭାବରେ
ନୁହେଁ, କୁଣ୍ଠିତ ଭାବରେ ନୁହେଁ। ବୁଝିପାରୁଛନ୍ତି ନା କଥା? କୁଣ୍ଠିତ ଭାବରେ ନୁହେଁ,
ଅବା ବାଧ୍ୟକତା ହେତୁରୁ ନୁହେଁ,
ବାଧ୍ୟ ବାଧକତା ହେତୁରୁ ନୁହେଁ,
କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାଙ୍କୁ ଭଲ ପାଆନ୍ତି।
ପ୍ରିୟମାନେ, ପରମେଶ୍ୱର ଦଶମାଂଶ ଦେବାକୁ ଲୋକଙ୍କୁ ଭଲ ପାଆନ୍ତି, ପରମେଶ୍ୱର 20 ମାଂସ ଦେବା ଲୋକଙ୍କୁ ଭଲ ପାଆନ୍ତି। ଏ ପ୍ରକାର ଲେଖାଯାଏ। ଆପଣ କେତେ ଦଉଛନ୍ତି ତାହା ବଡ଼ କଥା ନୁହେଁ, କେମିତି ଦଉଛନ୍ତି ସେଟା ହଉଛି ବଡ଼ କଥା। ଦାନ ଦେବା ନିମନ୍ତେ ହେଲା ତୃତୀୟ ସର୍ତ୍ତ ଯେ ପରମେଶ୍ୱର ଯାହାକୁ ଆମେ ଦାନ ଦେଉଛୁ ସେଇ ପରମେଶ୍ୱର ହୃଷ୍ଟଚିତ ଦାତାଙ୍କୁ ଭଲ ପାଆନ୍ତି। ସେଥିପାଇଁ ଆମେ ଆମ ଚର୍ଚ୍ଚ ଗୁଡ଼ିକରେ ଆମେ ଶିଖାଉଛୁ ଲୋକମାନଙ୍କୁ କେତେ ତୁମେ ଦାନ ଦେବ, ସେଇଟା ଆମେ ଶିଖାଉନୁ। ଆମେ ବାଇବଲ ଆମକୁ ଯାହା କହେ ଯେ ବାଇବଲ ଆମକୁ କହୁଅଛି ଯେ ହୃଷ୍ଟଚିତ ଦାତାଙ୍କୁ ପରମେଶ୍ୱର ଭଲ ପାଆନ୍ତି। ଅନେକ ଚର୍ଚ୍ଚ ଗୁଡ଼ିକରେ ସେମାନେ ଶିଖାନ୍ତି ତୁମର ଦଶମାଂଶ ତୁମେ ଦେବାକୁ ବାଧ୍ୟ ଅଟ। ଆମ ଚର୍ଚ୍ଚରେ ଆମେ ଦଶମାଂଶକୁ ଆମେ ବାଧ୍ୟ କରିନାହୁଁ। ଦଶମାଂଶ ସେଟା ହଉଛି ଗୋଟିଏ ଆରମ୍ଭିକ ଗୋଟେ ପଦକ୍ଷେପ ଅଟେ। ଆମେ ଦଶମାଂଶରେ ଆମେ ରହିଯିବାର ଆବଶ୍ୟକ ନାହିଁ। ଆମେ ପୁରାତନ ନିୟମରେ ଦଶମାଂଶ, ମାତ୍ର ନୂତନ ନିୟମରେ ଆମର ସବୁ କିଛି ଆମେ ପରମେଶ୍ୱରଙ୍କୁ ଉତ୍ସର୍ଗ କରିବାର ଆବଶ୍ୟକ ରହିଛି, ମାତ୍ର ବାଧ୍ୟ ବାଧକତା ହେତୁ ନୁହେଁ। ବାଇବଲରେ ଲେଖାଯାଏ ଯେ ପରମେଶ୍ୱର ହୃଷ୍ଟଚିତ ଦାତାଙ୍କୁ ସେ ଭଲ ପାଆନ୍ତି। ପ୍ରିୟମାନେ, ଯେଉଁ ସମୟରେ ଆପଣ ଦାନ ଦେଉଛନ୍ତି, ପ୍ରଚାରକ ଆପଣଙ୍କୁ ବାଧ୍ୟ କରିବାରୁ ଏହି ପ୍ରକାର ଭାବେ ଆପଣ ଦାନ ଦିଅନ୍ତୁ ନାହିଁ। ବାଇବଲ କହେ ତୁମର ହୃଦୟର ଖୁସି ସହିତ, ଆନନ୍ଦ ସହିତ ଆପଣ ଦାନ ଦିଅନ୍ତୁ। ମୋ ପ୍ରିୟମାନେ, ଦାନ ଦେବା ନିମନ୍ତେ ପ୍ରଥମ ସର୍ତ୍ତ ହେଲା ଯେ ଦାନ ଦେବା ପୂର୍ବରୁ ଆମର ଜୀବନ ପରମେଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହେବାର ଆବଶ୍ୟକ ରହିଛି। ଦାନ ଦେବା ନିମନ୍ତେ ଦ୍ୱିତୀୟ ସର୍ତ୍ତ ହେଲା ଆଗେ ଆପଣା ଭାଇ ଭଉଣୀ ସହିତ ମିଳିତ ହୁଅ, ତା ପଛେ ଦାନ ଉତ୍ସର୍ଗ କର। ଦାନ ଦେବା ନିମନ୍ତେ ତୃତୀୟ ସର୍ତ୍ତ ଆମେ ଦେଖିଲୁ, ସର୍ତ୍ତ ଆମେ ଦେଖିଲୁ ଯେ ପରମେଶ୍ୱର ହୃଷ୍ଟଚିତ ଦାତାଙ୍କୁ ଭଲ ପାଆନ୍ତି। ଆଉ ଦାନ ଦେବା ନିମନ୍ତେ ଚତୁର୍ଥ ସର୍ତ୍ତ ହେଲା ଆମମାନଙ୍କର ତୃତୀୟ ଯୋହନ ପୁସ୍ତକ, ଗୋଟିଏ ଜାଗା ପର୍ବ ଅଛି, 1 ଅଧ୍ୟାୟର 7 ପଦ। ତୃତୀୟ ଯୋହନ 1 ଅଧ୍ୟାୟର 7 ପଦ।
ଯେଣୁ ସେମାନେ ବିଜାତିମାନଙ୍କ ଠାରୁ କିଛି ହିଁ ଗ୍ରହଣ ନ କରି ଖ୍ରୀଷ୍ଟଙ୍କ ନାମ ସକାଶେ ବାହାରି ଅଛନ୍ତି।
ଓକେ, ବିଜାତି ମାନେ, ପ୍ରିୟମାନେ, ଦାନ ଦେବାର ଅଛି ବୋଲି କହିଲେ ଆପଣ ଅଣ ଖ୍ରୀଷ୍ଟିଆନ ଭାବରେ ଆପଣ ଦାନ ଦେଇପାରିବେ ନାହିଁ ବା ଗୋଟେ ଅଣ ଖ୍ରୀଷ୍ଟିଆନ ଲୋକଙ୍କ ଠାରୁ ମଧ୍ୟ ଦାନ ଗ୍ରହଣ କରିବାର ଉଚିତ ମଧ୍ୟ ନୁହେଁ। କାହାଠାରୁ ଆମେ ଦାନ ଗ୍ରହଣ କରିବାର ଆବଶ୍ୟକ ରହିଛି? ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହୋଇଛନ୍ତି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ଓ ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରିଛନ୍ତି, ବାପ୍ତିସ୍ମ ଗ୍ରହଣ କରିଛନ୍ତି ଆଉ ମଣ୍ଡଳୀର ସଦସ୍ୟ ହେଇଛନ୍ତି, ଏହି ପ୍ରକାର ଲୋକଙ୍କ ଠାରୁ ଆମେ ଦାନ ଗ୍ରହଣ କରିବାର ଆବଶ୍ୟକ ରହିଛି। ତୃତୀୟ ଯୋହନରେ ସେ କହନ୍ତି ଯେ ସେମାନେ ବିଜାତି ମାନଙ୍କ ଠାରୁ କିଛି ଗ୍ରହଣ ନ କରି ସେମାନେ ପ୍ରଭୁଙ୍କର ସେବାରେ ବାହାରିଛନ୍ତି। ପ୍ରିୟମାନେ, ଦାନ ଦେବା ନିମନ୍ତେ ଚତୁର୍ଥ ସର୍ତ୍ତକୁ ଆମେ ଦେଖିଲୁ ଯେ ପ୍ରଭୁଙ୍କୁ ପାଇଥିବା, ପରିତ୍ରାଣ ପାଇଥିବା ଲୋକ ହିଁ ସେମାନେ ଦାନ ଦେଇପାରିବେ। ଆଉ ଶେଷ କଥା, ଦାନ ଦେବା ନିମନ୍ତେ ପଞ୍ଚମ ସର୍ତ୍ତକୁ ଆମେ ଯିବା, ମାର୍କ ଲିଖିତ ସୁସମାଚାର ତାହାର 7 ଅଧ୍ୟାୟ। ଆପଣମାନେ ମୋ ସହିତ ମାର୍କ ଲିଖିତ ସୁସମାଚାର ତାହାର 7 ଅଧ୍ୟାୟକୁ ଆପଣମାନେ ଆସନ୍ତୁ, ତାହାର 9 ପଦରୁ ଆମେ ପଢିବାକୁ ଆରମ୍ଭ କରିବା। ସେଠାରେ ଏ ପ୍ରକାର ଲେଖାଯାଏ।
ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ଆପଣା ଆପଣା ପରମ୍ପରାଗତ ରୀତିନୀତି ପାଳନ କରିବା ନିମନ୍ତେ ଈଶ୍ୱରଙ୍କ ଆଜ୍ଞା ବେଶ ଅଗ୍ରାହ୍ୟ କରୁଅଛ।
କହିଲେ, କଣ କହିଲେ ଦେଖନ୍ତୁ। କରୁଅଛ। ତା ପଛେ?
କାରଣ ମୋଶା କହିଅଛନ୍ତି, ଆପଣା ପିତାମାତାଙ୍କୁ ସମାଦର କର, ଆଉ ଯେ କେହି ପିତା କି ମାତାଙ୍କୁ ଅଭିଶାପ ଦିଏ, ସେ ନିଶ୍ଚୟ ପ୍ରାଣଦଣ୍ଡ ଭୋଗ କରିବ।
ମୋଶା କହିଅଛନ୍ତି, ଏହା ମୋଶା, ଏହା ବାଇବଲର କଥା ଯେ ତୁମେ ଆପଣା ପିତାମାତାଙ୍କୁ ସମାଦର କର, ଆଉ ଯେ କେହି ଆପଣା ପିତାମାତାଙ୍କୁ ଅଭିଶାପ ଦିଏ, ସେ ନିଶ୍ଚୟ ସେ ପ୍ରାଣଦଣ୍ଡ ପାଇବ। ମାତ୍ର ଫାରୁଶୀ ମାନେ କଣ କରୁଥିଲେ?
କିନ୍ତୁ ତୁମେମାନେ କୁହ, କେହି ଯେବେ ପିତା କି ମାତାଙ୍କୁ କହେ, ମୋ ଠାରୁ ଯାହା ଦ୍ୱାରା ତୁମର ଉପକାର ହୋଇଥାନ୍ତା ତାହା କରବାନ ଅର୍ଥାତ୍ ମାନତ ହୋଇଅଛି, ତେବେ ତୁମେମାନେ ତାହାଙ୍କୁ ତାହାର ପିତା କି ମାତାର କିଛି ଉପକାର କରିବାକୁ ଆଉ ଦେଉନଥାଅ।
କୁହ,
ଏହି ରୂପେ ତୁମେମାନେ ସ୍ୱପ୍ରଚଳିତ ପରମ୍ପରାଗତ ରୀତିନୀତି ଯୋଗୁଁ ଈଶ୍ୱରଙ୍କ ବାକ୍ୟ ବ୍ୟର୍ଥ କରୁଅଛ ଓ ସେହି ପ୍ରକାର ଅନେକ କର୍ମ କରୁଅଛ।
କରୁଅଛ। ଏଇ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ସମୟର ଧର୍ମନେତାମାନଙ୍କୁ ସେ ଅନୁଯୋଗ କରନ୍ତି ଆଉ କହୁଛନ୍ତି, ତୁମର ପରମ୍ପରା ଲାଗି ତୁମେ ପରମେଶ୍ୱରଙ୍କ ବାକ୍ୟକୁ ତୁମେ ବ୍ୟର୍ଥ କରୁଅଛ। ସେ କହୁଅଛନ୍ତି, କାରଣ ସେ କହୁଛନ୍ତି ଯେ ତୁମେ କହୁଛ ଯାହା ମା ବାପାଙ୍କୁ ଦେବାର ଅଛି ତାହା କୁର୍ବାନ ବୋଲି କହିଲେ ପ୍ରଭୁଙ୍କୁ ମୁଁ ଦେଇଦେଇଛି। ଏଇ ପ୍ରକାର କଥା କହିବା ଦ୍ୱାରା ତୁମମାନଙ୍କର ପ୍ରଚଳିତ ପରମ୍ପରାଗତ ରୀତିନୀତି ଦ୍ୱାରା ସେମାନେ ନିଜର ମା ବାପାଙ୍କୁ ସାହାଯ୍ୟ କରିପାରୁନାହାନ୍ତି, ଉପକାର କରିପାରୁନାହାନ୍ତି। ପ୍ରିୟମାନେ, ଏଇ ଜାଗାରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଚାହାନ୍ତି ଯେ ତୁମେ ମତେ ପ୍ରଥମେ ତୁମେ ମତେ ଦିଅ ନାହିଁ। ସେ କହିବା ପାଇଁ ଚାହାନ୍ତି, ତୁମ ମା ରୋଗରେ ଥିବ, ତୁମ ବାପା ରୋଗରେ ଥିବେ, ସେମାନଙ୍କର ଔଷଧ କିଣିବା ପଇସା, ସେମାନଙ୍କର ଡେଲି ଖର୍ଚ୍ଚର ପଇସା ଆପଣ ନ ଦେଇ ଆପଣ ନିଜକୁ ଅତିରିକ୍ତ ଧାର୍ମିକ ଦେଖେଇ ଆପଣ ଯଦି ଚର୍ଚ୍ଚକୁ ଯଦି ଆପଣମାନେ ପଇସା ଦେଉଛନ୍ତି, କିଛି ମିଟିଂକୁ ପଇସା ଦେଉଛନ୍ତି, ତାହେଲେ ସେହି ପଇସା ଆଉ ସେହି ଦାନ ପ୍ରଭୁ ଗ୍ରହଣ କରିବେ ନାହିଁ। ଏ କଥା ଆପଣଙ୍କୁ ଅଖାଡ଼ୁଆ ଲାଗିପାରେ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠି କହୁଛନ୍ତି, ନାଇଁ, ତୁମକୁ ଦେବା ପଇସା ମୁଁ ଅମୁକ ମିଟିଂକୁ ଦେଇଦେଲି, ତୁମକୁ ଦେବା ପଇସା ମୁଁ ଅନେକ ଅମୁକ ପ୍ରଭୁଙ୍କର ଦାସଙ୍କୁ ମୁଁ ଦେଇଦେଲି। ପ୍ରଭୁଙ୍କର ଦାସଙ୍କୁ ପଇସା ଦେବାଟା ଖରାପ ନୁହେଁ, ମିଟିଂକୁ ପଇସା ଦେବାଟା ଖରାପ ନୁହେଁ, ଏହା ଖରାପ ବୋଲି ମୁଁ କହୁନାହିଁ। ମାତ୍ର ନିଜର ମା ବାପାଙ୍କୁ ପ୍ରଥମେ ସମାଧାନ କରିବାର ଆବଶ୍ୟକ ରହିଛି, ମା ବାପାଙ୍କୁ ପ୍ରଥମେ ସାହାଯ୍ୟ କରିବାର ଆବଶ୍ୟକ ରହିଛି। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହୁଅଛନ୍ତି। ମା ବାପାଙ୍କର ସାହାଯ୍ୟ ନ କରି, ତାଙ୍କୁ ସମାଧାନ ନ କରି ଯଦି ଆମେ ଏଇସବୁ ପଇସା ମୁଁ ପ୍ରଭୁଙ୍କ ପାଇଁ କୁର୍ବାନ କରୁଛି, ତାହେଲେ ଆପଣ ପରମେଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କରୁଛନ୍ତି। ଆଜି ଆମେ ଏହି ସ୍ଥାନରେ ଆମେ ଦେଖିଲୁ ଦାନ ଦେବା ନିମନ୍ତେ ପାଞ୍ଚଟା ସର୍ତ୍ତ ବିଷୟରେ ଆମେ ଦେଖୁଛୁ। ଏହି ବାକ୍ୟ ଆଗରୁ ଆମେ କେତେ ଶୁଣିଛୁ ତାହା ଆମକୁ ଜଣା ନାହିଁ, ମାତ୍ର ଏବେ ଆମେ ଶୁଣିଲୁ ଆଉ ବୁଝିଲୁ ଯେ ଦାନ ଦେବା ନିମନ୍ତେ ପରମେଶ୍ୱର ଆମ ପାଇଁ କିଛି ସର୍ତ୍ତ ରଖିଛନ୍ତି। ଆଉ ଏହି ସର୍ତ୍ତ ଗୁଡ଼ିକୁ ଯଦି ଆମେ ପାଳନ କରିବା, ତାହେଲେ ଆମ୍ଭମାନଙ୍କ ନୈବେଦ୍ୟ ପରମେଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହେବ। ପ୍ରଭୁ ଏହି ଅଳ୍ପ ଶିକ୍ଷାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।